ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋର ଓଡ଼ିଆ ଚ୍ୟାନେଲ୍ ବ୍ରହ୍ମପୁର ଷ୍ଟାଇଲ୍ ରୋଷେଇକୁ ସ୍ୱାଗତ ଜଣାଉଛି। ଆଜି ଏଇ ଶୁଭ ଦିନ, ରାମନବମୀ ଦିନ, ମୁଁ ମୋର ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆପଣଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିବ, ଆପଣ ନିଶ୍ଚୟ ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ। ଆସନ୍ତୁ ଦେଖିବା ଶିରିଣୀ ଭୋଗ କେମିତି ହୁଏ। ଶିରିଣୀ ଭୋଗ ବିନା ମହାପ୍ରଭୁ ସତ୍ୟନାରାୟଣଙ୍କର ପୂଜା ସମ୍ପୂର୍ଣ୍ଣ ହୋଇପାରିବନି। ଆଉ ତାହା ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ଦେଖିବା। ଶିରିଣୀ ପ୍ରସାଦ ପାଇଁ ଆପଣଙ୍କୁ ଚାଉଳ ଗୁଣ୍ଡ ଦରକାର, କିମ୍ବା ଆପଣ ଚାଉଳ ବତୁରେଇକି ବି କରିପାରିବେ, ପୁରା ଗ୍ରାଇଣ୍ଡ କରିବେନି। ଆଉ ଆପଣ ଦହି ପକାଇ ପାରିବେ, କ୍ଷୀର ପକାଇ ପାରିବେ, ଦୁଇଟା ଯାକ ପକାଇ ପାରିବେ, କିମ୍ବା କେଉଁଟା ଗୋଟେ ବି ପକାଇଲେ ଚଳିବ। ଆଉ ଆପଣ ଯେତେ ପ୍ରକାର ଚାହିଁବେ ସେତେ ପ୍ରକାର ଫ୍ରୁଟ୍ସ ପକାଇ ପାରିବେ। Apple, orange, banana, mango, black pepper, ଆପଣ ଅଳେଇଚ ଗୁଣ୍ଡ, ଆଉ ଗ୍ରେପ୍ସ, କୋକୋନଟ୍, ଆପଣ ଚିନି ଆଉ ଗୁଡ଼ ବି। ମୁଁ ଏଇଠି ଚିନି ଗୁଡ଼ ଦୁଇଟା ଯାକ ୟୁଜ୍ କରିଛି। ଆଉ ମୋ ପାଖରେ ଚାଉଳ ଗୁଣ୍ଡ ଥିଲା, ତ ମୁଁ ଚାଉଳ ଗୁଣ୍ଡ ପକାଇଛି, କ୍ଷୀର ପକାଇଛି। ଆଉ ମୋ ପାଖରେ ଯେତିକି ଫ୍ରୁଟ୍ସ ଥିଲା ଆଜି ମୁଁ ସେତିକି ପକାଇ ଦେଇଛି। ଆପଣଙ୍କୁ ଯେତିକି ଭଲ ଲାଗିବ ଆପଣ ସେତିକି ପକାଇ ପାରିବେ। ଯେତେ ଫ୍ରୁଟ୍ସ ପକାଇବେ ସେତେ ଟେଷ୍ଟ ହିଁ ଲାଗିବ। ତ ପ୍ରଥମେ ଆପଣ କ'ଣ କରିବେ, ସେ କ୍ଷୀର ପକାଇବେ। କ୍ଷୀରରେ ଆପଣ ଚାଉଳ ଗୁଣ୍ଡ କିମ୍ବା ବତୁରା ଯାଇଥିବା ଚାଉଳ ଟିକିଏ ଅଳ୍ପ ଟିକେ ଗ୍ରାଇଣ୍ଡ କରିକି ସେଇଟା ପକାଇବେ। ତାପରେ ଆପଣ ସବୁ ପ୍ରକାରର ଫ୍ରୁଟ୍ସ ପକାଇବେ, ଯେମିତିକି ମୁଁ ଏଠି ପକାଇଛି କଦଳୀ, କମଳା, ଗ୍ରେପ୍ସ ପକାଇଛି। ଆଉ ମୋ ପାଖରେ ନଡ଼ିଆ ଥିଲା, ନଡ଼ିଆ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଆମ୍ବ ବି ଥିଲା ମୋ ପାଖରେ, ମୁଁ ଆମ୍ବ ବି ପକାଇଛି। ଆଉ ଗୁଡ଼, ଚିନି ଯେତିକି ମିଠା ଆପଣଙ୍କୁ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକାଇ ପାରନ୍ତି। ସାଧାରଣତଃ ପ୍ରସାଦ ମିଠା ଥିଲେ ଭଲ ଲାଗେ, ତ ମୋତେ ଟିକେ ମିଠା ଭଲ ଲାଗେ, ତ ମୁଁ ମିଠା ଟିକେ କରିଛି। ଆଉ ଆପଣ କଳା ମରିଚ ଗୁଣ୍ଡ ପକାଇ ପାରନ୍ତି। ସେଇଟା ଯଦି ଆପଣଙ୍କୁ ଭଲ ଲାଗୁନି, ସେଇଟା ଆପଣ ନ ପକାଇ ବି ପାରନ୍ତି, କିନ୍ତୁ କଳା ମରିଚ ଗୁଣ୍ଡ ପକାଇଲେ ଭଲ ଲାଗିବ। ଆଉ ଏଠି ମୁଁ ଅଳେଇଚ ଗୁଣ୍ଡ ପକାଇଛି। ସେ ସବୁକୁ ଆପଣ କ'ଣ କରିବେ, ମିକ୍ସ କରିଦେବେ। ଆଉ ଯଦି ଆପଣଙ୍କୁ ଟିକେ ଲାଗୁଛି ଡ୍ରାଏ ହେଉଛି, ତ ଆପଣ ଆଉ ଟିକେ କ୍ଷୀର ବି ପକାଇ ପାରନ୍ତି। ତ ଆପଣ ଦେଖିବେ ଆପଣଙ୍କୁ କେମିତି ଲାଗୁଛି। ବହୁତ ପତଳା କରିବେନି, ବହୁତ ମୋଟା କରିବେନି। ତ ଯଦି ବେଶୀ ପାଣି ପଡ଼ିଗଲା କିମ୍ବା କ୍ଷୀର ପଡ଼ିଗଲା, ତ ଆପଣ କ'ଣ କରିବେ, ଆଉ ଟିକେ ଚାଉଳ ଗୁଣ୍ଡ ପକାଇ ପାରନ୍ତି। ଆଉ ଯଦି ଟିକେ ମୋଟା ହେଇଗଲା, ଆପଣ ଆଉ ଟିକେ କ୍ଷୀର ପକାଇଦେବେ। ତ ସେ ସବୁକୁ ମିକ୍ସ କରିକି ଆପଣ ଆପଣଙ୍କର ଶିରିଣୀ ପ୍ରସାଦ କରିପାରିବେ। ଆଉ ମହାପ୍ରଭୁଙ୍କୁ ଯେତେବେଳେ ପ୍ରସାଦ ଚଢ଼େଇବେ, ଆପଣ ନିଶ୍ଚୟ ଭାବେ ଗୋଟେ ତୁଳସୀ ପତ୍ର ପକାଇକି ଚଢ଼େଇବେ। ଜୟ ଜଗନ୍ନାଥ।